ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଦେଶର ଦୁଇ ମହାନାୟକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ।
ମହାତ୍ମା ଗାନ୍ଧୀ ଆମ ଜାତିର ଜନକ। ବଡ଼ ବିଷୟ ହେଉଛି, ମହାତ୍ମା ଗାନ୍ଧୀଙ୍କୁ ଆମେ ଜାତିର ଜନକ ବୋଲି କହୁ। ମହାତ୍ମା ଗାନ୍ଧୀଙ୍କୁ ସମସ୍ତ ଭାରତବାସୀ ଶ୍ରଦ୍ଧା କରନ୍ତି। ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ସମସ୍ତେ ଅନୁଶୀଳନ କରନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ମାର୍ଗଦର୍ଶନକୁ ନିଜ ଜୀବନରେ ଆପଣେଇବାକୁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଏସବୁ ବିଷୟ ମଧ୍ୟରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ, ଯାହା ଏକ ବଡ଼ ପ୍ରଭାବ ଦେଶରେ ପଡ଼ିଲା। ମାନେ ଅର୍ଥାତ୍ ପୂର୍ବରୁ ଆମେ ଯେତେବେଳେ ଗୋଟେ ଅଳିଆ ରାସ୍ତାରେ ପକାଇ ଦଉଥିଲୁ, କୋଉଠି ସଫେଇ ପ୍ରତି ଆମେ ଧ୍ୟାନ ଦଉନଥିଲୁ। କିନ୍ତୁ ପ୍ରଧାନମନ୍ତ୍ରୀ ଦେଶର ଲୋକଙ୍କୁ ଯେତେବେଳେ ଆହ୍ୱାନ କଲେ ସ୍ୱଚ୍ଛ ଭାରତ ପ୍ରତି, ତେଣୁ ଦେଶର ଏକ ବଡ଼ ପରିବର୍ତ୍ତନ ଆସିଲା, ଲୋକଙ୍କର ମନରେ ପରିବର୍ତ୍ତନ ଆସିଲା ଯେ ଆମେ ସ୍ୱଚ୍ଛତାକୁ ଏକ ବଡ଼ ଭୂମିକା ଆମ ଜୀବନରେ ଦେବା ଏବଂ ସମାଜକୁ ସ୍ୱଚ୍ଛ ରଖିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କର ଏକ ବଡ଼ ମାର୍ଗଦର୍ଶନକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସଫଳ ହେଲେ ଏବଂ ଦେଶବାସୀଙ୍କ ଉପରେ ଏହା ଏକ ବଡ଼ ପ୍ରଭାବ ପଡ଼ିଥିଲା। ବିଷୟ ହେଉଛି, ଆମ ଦେଶରେ ବହୁ ଲୋକଙ୍କୁ ଆମେ ଦେଖୁ ସମୟ ଅନୁଯାୟୀ ମନ ପରିବର୍ତ୍ତନ କରିଦିଅନ୍ତି। ମାନେ ଅର୍ଥାତ୍ ଯୋଉ ଗୋଟେ ଭଲ ଜିନିଷ ଆମେ ଶରୀରରେ ଗ୍ରହଣ କରୁ ଏବଂ ଖରାପ ଜିନିଷକୁ ପରିତ୍ୟାଗ କରୁ, ଏବଂ ସେ ଖରାପ ଜିନିଷକୁ ପରିତ୍ୟାଗ କରିବା ସମୟରେ ଯୋଉ ଲୋକଟା ଭଲ ଉପଦେଶଟା ନେଇକି ଭଲ ଜିନିଷ ଗ୍ରହଣ କରିଥାଉ, ତାକୁ ଆମେ ନିଜ ଜୀବନରେ କାର୍ଯ୍ୟକାରୀ କରୁ। କିନ୍ତୁ ସମୟର ଅତିକ୍ରମ ସହିତ ଆମେ ସେ ଜିନିଷକୁ ଭୁଲି ଯାଉ। ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛୁ, ଏ ଭିଡ଼ିଓଟି ଦେଖନ୍ତୁ, ମୁଁ ପଛପଟେ ଚାଲିଛି। ହେଉଛି ପୁରୀ ସହରର କିଛି ସରକାରୀ ବାବୁମାନେ ସ୍ୱଚ୍ଛ ଭାରତ ଅଭିଯାନ କରୁଛନ୍ତି, ଯାହାକୁ ଜଣେ ପୁରୀ ଜିଲ୍ଲାର ଯୁବ ସମାଜସେବୀ ଟ୍ୱିଟ୍ କରିଥିଲେ ନିଜ ଟ୍ୱିଟର ଆକାଉଣ୍ଟରେ। ତାହାକୁ ଆମେ ଆପଣଙ୍କୁ ପ୍ରଦର୍ଶନ କରୁଛୁ ଯେ କିପରି ସ୍ୱଚ୍ଛ ଭାରତ ଚାଲିଛି ସରକାରଙ୍କର। ନିଜେ ଲୋକଙ୍କ ଦ୍ୱାରା ଅଳିଆ ପକାଉଛନ୍ତି ଏବଂ ଝାଡୁ ମାରି ଫଟୋ, ମାନେ ସ୍ୱଚ୍ଛ ଭାରତ ଅର୍ଥାତ୍ ନିଜର ପ୍ରଚାର ପ୍ରସାର। ତେଣୁ ଆଜି ଆମେ ଆପଣଙ୍କୁ ଗୋଟେ ବିଷୟ କହିବାକୁ ଚାହୁଁ, ସ୍ୱଚ୍ଛ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବିଷୟକୁ ଆଣିଲେ ଯେ ସ୍ୱଚ୍ଛତା ଜୀବନରେ ଗୋଟେ ବଡ଼ ଭୂମିକା ରହିବା ଆବଶ୍ୟକ ଏବଂ ଲୋକମାନେ ସ୍ୱଚ୍ଛତା ପ୍ରତି ସଚେତନ ହେଲେ, ତାର ଆଉ ଗୋଟେ ପାଦ ଆଗକୁ ଯାଇକି ଆମେ କହିବାକୁ ଚାହୁଁ ଯେ ସ୍ୱଚ୍ଛତା କାହା ଉପଦେଶ ନୁହେଁ, କାହାର କ୍ରାନ୍ତି ନୁହେଁ। ନିଶ୍ଚିତ ଭାବେ ମହାତ୍ମା ଗାନ୍ଧୀ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, ଏମାନେ ଦେଶକୁ ସ୍ୱଚ୍ଛତା ପ୍ରତି ସଚେତନ ହେବା ପାଇଁ ଦେଶବାସୀଙ୍କୁ ସର୍ବଦା ସଚେତନ କରେଇଛନ୍ତି। କିନ୍ତୁ ସ୍ୱଚ୍ଛ ଭାରତ କେତେବେଳେ ହବ? ଯେତେବେଳେ ମନରେ ସ୍ୱଚ୍ଛତା ଆସିବ, ଆମର ଆନ୍ତରିକ ଇଚ୍ଛା ଶକ୍ତି ରହିବ ଯେ ଆମେ ସମାଜକୁ ସ୍ୱଚ୍ଛ ରଖିବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଏ ସ୍ୱଚ୍ଛତା ରଖିବା କାହାର ଉପକାର ପାଇଁ ନୁହେଁ, ଆମର ଉପକାର ପାଇଁ। ଯଦି ଆମେ କୋଭିଡରୁ କିଛି ନ ଶିଖିଲେ, କରୋନାର ଦୁଃଖ କିଛି ନ ବୁଝିପାରିଲେ, ଆଜି ଡେଙ୍ଗୁ ମ୍ୟାଲେରିଆ କଥା ଆମେ ନ ବୁଝିପାରୁଛୁ, ଆହୁରି ଭାଇରସ ଆସୁଛି। ଯଦି ଆମେ ଆମ ପରିବେଶକୁ ସ୍ୱଚ୍ଛ ନ ରଖିବା ଏବଂ ଏହିପରି ବ୍ୟକ୍ତିମାନଙ୍କ ପରି ଅଳିଆ ପକେଇ, ଅଳିଆ ସଫା କରି, ଫଟୋ ଭିଡ଼ିଓ କରି ଗଣମାଧ୍ୟମକୁ ଦେବା, ତେବେ ସ୍ୱଚ୍ଛ ଭାରତ ହୋଇପାରିବନି। ସ୍ୱଚ୍ଛ ଭାରତ ପାଇଁ ସ୍ୱଚ୍ଛ ଚିନ୍ତାଧାରା ଦରକାର, ସ୍ୱଚ୍ଛ ଆନ୍ତରିକତା ଦରକାର ଏବଂ ସ୍ୱଚ୍ଛ ବିଚାର ଦରକାର। ଯୋଉ ସ୍ୱଚ୍ଛ ବିଚାରକୁ ନେଇକି ଆମେ କାର୍ଯ୍ୟ କରିଲେ, ଆମ ପରିବେଶକୁ ସ୍ୱଚ୍ଛ ରଖିଲେ ସମାଜ ସ୍ୱଚ୍ଛ ହେବ ଏବଂ ଏ ସ୍ୱଚ୍ଛତା ଆମ ଜୀବନକୁ ସ୍ୱଚ୍ଛ ସହିତ ବଞ୍ଚିବା ପାଇଁ।
ଅଗ୍ରସର କରିବ।